ପୁଅ ଝିଅକୁ ଡାକ, ନହେଲେ ନିଜେ ଆସି ବସ। ଆରେ ପଇସା ନେଇଛି ମାନେ ବାହାଘର କରିବି, ସିଏ ପୁଅ ହଉ କି ବୋପା। ଆରେ ପୁଷ୍ପା କାଇଁ?
ପୁଷ୍ପା ନଏଙ୍ଗା ନେଇ।
ଏଇବା ମୋ ପୁଅ ଆଇଲାଣି।
ଅಯ್ୟୋ ସମୁଦୁଣୀ, ଇଏ କଣ ନଙ୍ଗଳା ମଙ୍ଗଳା ହେଇକି ଆଇଛି? ଇଏ ବାହା ହବ ନା ତଳି ରହିବ?
तेरी झलक अशरफी श्रीवल्ली नैना मदक बर्फी।
ପୁଷ୍ପା ଭାଉ, ତମର ଗୋଟେ ବାହାଘର, ତମେ କାଛିଆ ପିନ୍ଧିକି ଯାଇଛ?
ପୁଅ ଆଇଲାଣି। ଏବେ ଦିଅ ବାବା ପୁଷ୍ପା, ବେଦିକା ବେଦିକା ଆସ, ବେଦିକା ଆସ। ମୁଁ ସାଙ୍ଗେ ସାଙ୍ଗେ ମନ୍ତ୍ର ପଢି ଦଉଛି। ଆସ ଆସ, ଠିଆ ହେଲ ଭାଇ।
ହଁ।
ତାରା ମଣିଷ ମନ୍ଦ ଧରି। ଆରେ ସମୟ ଗଡ଼ି ଆସିଲା। ଇଏ ପୁଷ୍ପା ଆଜି କନ୍ୟା କାଇଁ? ଏ କନ୍ୟାକୁ ଡାକ ହୋ।
ଡାକୁଛି ଡାକୁଛି। ଆଲୋ ମା ଶ୍ରୀବଲ୍ଲୀ, ଆଇଲୁ? ଆ ଆ ଆ ଆ ଆ ଆ। ହଁ ସମୁଦୁଣୀ, ଆଚ୍ଛା ମୋ ପୋଷା ଆଲୋ ମା।
କାହାକୁ ଡାକୁଛ?
ହଉ, ଇଏ କ'ଣ ସାୟା ପିନ୍ଧିକି ବାହା ହବ? ଦେଖୁନୁ କି ରୂପ, କି ରୂପ, କି ବାଳ, ତା ସହିତ ସାୟା ସହିତ ଗୋଟେ ନାଲି ଓଢ଼ଣୀ।
ଜୁଗୁଣି, ତୋର କ'ଣ ଅଛି ଇରେ? ତୁ ବାହା ହେଇକି ତ ଯିବୁ, ଏତେ କଥା କ'ଣ କଥାବାର୍ତ୍ତା କରୁଛୁ? ତୋତେ ଆଉ ଶାଢ଼ୀ କିଣିକି ଦେବାକୁ ପଡ଼ିବନି। ମୁଁ ତ ଚାହୁଁଛି ସେ ଟୋଟାଲି କିଛି ନ ପିନ୍ଧୁ।
ଏଇ ପୁଷ୍ପା, ଇରେ ତୁ ପାର୍ଟ ୱାନରେ ବଡ଼ ବଡ଼ ଫୁଟାଣି ମାରିକି କହିଦେଲୁ ମୋ ଝିଅକୁ ସାୟା ବଦଳରେ ଶାଢ଼ୀ ଆଉ ମତେ ଗୋଟେ ରୂପା ଚଢ଼ି। କାଇଁ?
ଶଳା ବୁଢା, ତୋ ସାଇଜରେ ବା ମାର୍କେଟରେ ମିଳୁନି ଚଢି। ଗୋଟେ କାମ କରେ, ବାରିପଦା ଆଡେ ଯୋଉ ଶାଳ ଠୋଲା ମିଳୁନି, ଗୋଟେ ଝୋଟ ଶିକା ଆଣିକି ତା ଦେହରେ ଥୋଇକି ତାକୁ ପିନ୍ଧିକି ବେକରେ ଝୁଲେଇକି ବୁଲ।
ହଁ,
ତୋର ଗୋଟେ ଅକଲ ନାହିଁ ଆଁ? ଗୋଟେ ଝିଅଟାକୁ ବାହାଘରରେ ସାୟା ପିନ୍ଧିକି ବାହାଘର କରୁଛ।
କଣ ଅକଲ ନାହିଁ? ହଁ, କଣ ଅକଲ ନାହିଁ? ଇରେ ସେଇ ସାୟା ପିନ୍ଧି ମୋ ଝିଅ 3 ବର୍ଷ କାଳ ରେଭେନ୍ସା କଲେଜ ଯାଇଛି।
ସେ ବୋଲି ପାଠ ପଢିଛି?
ଦୂର ଦୂର, ପାଠ କିଏ ପଢିଛି? ଏ ରେଭେନ୍ସା କଲେଜ ଗେଟ୍ ଆଗରେ ଭେଦା ସୋଲା ବିକ୍ରି କରୁଛି। ଆଲୋ ମା।
तेरी झलक अशरफी श्रीवल्ली नैना मदक बर्फी।
ଚଢିଗଲା ଲୋ ପୁଷ୍ପା, ଚଢିଗଲା।
ନା, ହାଲକା ଟିକେ ଗୋଡ଼ ବାଜିଗଲା କି?
ପୁରା ପୂଜା ଚଢିଗଲୁ ପୁରା।